ଦମଦାର ଖବର ଆମେ ନଜର ପକାଇବା ଯେ ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ବାପ ପୁଅ ବାଲେଶ୍ୱର ଜଳେଶ୍ୱର କିଭଳି ଭାବରେ ଏକାଠି ପରୀକ୍ଷା ଦେଇଥିଲେ ଏବଂ ଉଭୟ ଏକା ନମ୍ବର ରଖି ପାସ୍ କରିଥିଲେ। ଆଜି ସେମିତି ଆଉ ଗୋଟେ ଘଟଣା ବି ସାମ୍ନାକୁ ଆସିଛି। ଏ ଘଟଣା ବି ହେଉଛି ବାଲେଶ୍ୱର ଜଳେଶ୍ୱରର, ଆଉ ଏଠାରେ କିନ୍ତୁ ହେଉଛି ମା ଆଉ ପୁଅ, ମା ତପୋଇ ଆଉ ପୁଅ ବିକାଶ ଉଭୟ ଏକାଠି ମ୍ୟାଟ୍ରିକ ପରୀକ୍ଷା ଦେଲେ ଏବଂ ଉଭୟ ପାସ୍ ମଧ୍ୟ କରିଛନ୍ତି। ତେବେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ 1998 ମସିହାରେ ଯିଏ ତପୋଇ ରହିଛନ୍ତି, ତପୋଇ ଖଟୁଆ, ଗୋଟେ ଆର୍ଥିକ ସ୍ଥିତି ଖରାପ ଥିଲା ଆଉ ସେ ସେଥିପାଇଁ ତାଙ୍କ ପାଠପଢ଼ାରେ ଗୋଟେ ପ୍ରକାର ଡୋରି ବାନ୍ଧିଥିଲେ। ମ୍ୟାଟ୍ରିକ ସାର୍ଟିଫିକେଟ ପାଇବାକୁ ଇଚ୍ଛା ଥିଲା, ମ୍ୟାଟ୍ରିକ ପରୀକ୍ଷା ଦେବାକୁ ଇଚ୍ଛା ଥିଲା, କିନ୍ତୁ ଆର୍ଥିକ ଅଭାବ ବା ଗୋଟେ ସ୍ଥିତି ଏମିତି ଥିଲା ଯେ ସେ ପରୀକ୍ଷା ଦେଇପାରିନଥିଲେ। ସେ ଇଚ୍ଛା ତାଙ୍କ ଭିତରେ ସେବେଠୁ ଥିଲା। ତେବେ ଏବେ ଯେବେ ତାଙ୍କ ପୁଅ ବିକାଶ ଯିଏକି ମ୍ୟାଟ୍ରିକ ପରୀକ୍ଷା ଦେଲେ, ସେତେବେଳେ ସିଏ ତାଙ୍କ ମାଙ୍କୁ ପ୍ରୋତ୍ସାହନ ଦେଲେ ବା ପ୍ରୋତ୍ସାହିତ କଲେ ଯେ ତମେ ପରୀକ୍ଷା ଦିଅ ବା ପ୍ରିପେୟାର ହୁଅ ଏଥିପାଇଁ। ତେବେ ଏହା ସତ୍ତ୍ୱେ ଯାହାକି ତାଙ୍କ ପୁଅଙ୍କର ବି କହିବା କଥା ଯେ ଅନେକ ତାଙ୍କୁ ଟାହି ଟାପରା ଶୁଣିବାକୁ ମିଳିଥିଲା, ସାଇ ପଡ଼ିଶା ବି ଅନେକ କଥା କହିଥିଲେ, କାରଣ ଏ ବୟସରେ ଜଣେ ମ୍ୟାଟ୍ରିକ ପରୀକ୍ଷା ଯେତେବେଳେ ଦେବାକୁ ଯାଉଛି ତାର ନିଶ୍ଚିତ ଭାବରେ ସେମାନେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ସମାଜ ପାଇଁ, କିନ୍ତୁ ତାଙ୍କୁ ମଧ୍ୟ ଅନେକ ସମାଲୋଚନା, ଅନେକ ଟାହି ଟାପରା ଶୁଣିବାକୁ ମିଳିଥିଲା। ହେଲେ ତାକୁ ଖାତିର କରିନଥିଲେ ତପୋଇ ଏବଂ ନିଜେ ଏଥିପାଇଁ ପ୍ରସ୍ତୁତି କରିଥିଲେ। ପୁଅ ବିକାଶ ତାଙ୍କୁ ପ୍ରେରଣା ଦେଇଥିଲେ, ପୁଅ ବିକାଶ ତାଙ୍କୁ ସହଯୋଗ କରିଥିଲେ ପାଠ ପଢିବା ପାଇଁ, ମାଙ୍କୁ ସାହାଯ୍ୟ କରିଥିଲେ ଏବଂ ଶେଷରେ ସେ ପୁଅଙ୍କ ସହିତ ମିଶି ପରୀକ୍ଷା ଦେଲେ ଆଉ ପାସ୍ ମଧ୍ୟ କଲେ। ଯେ ତପୋଇ 443 ନମ୍ବର ରଖି B2 ଗ୍ରେଡରେ ପାସ୍ କରିଛନ୍ତି ଆଉ ପୁଅ ବିକାଶ ରଖିଛନ୍ତି 493 ନମ୍ବର। ତେବେ ଯେମିତିକି ମୁଁ କହୁଥିଲି ଯେ ତପୋଇଙ୍କୁ ଅନେକ ବାଧା ବିଘ୍ନର ସାମ୍ନା କରିବାକୁ ପଡ଼ିଥିଲା, କିନ୍ତୁ ସେସବୁକୁ ସେ ଖାତିର କରିନଥିଲେ ଆଉ ଆଗେଇ ଚାଲିଥିଲେ ଆଉ ଶେଷରେ ସଫଳତା ପାଇଛନ୍ତି। ତେବେ ତପୋଇ ଆଉ ବିକାଶ ଏ ମା ପୁଅଙ୍କ କାହାଣୀ ଗୋଟେ ନିଆରା। ଏମାନେ ସମାଜ ପାଇଁ ଆମେ କହିପାରିବା ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି ଆଉ ଏଇଟା ବି ଦେଖାଉଛନ୍ତି ଯେ ପାଠ ପଢିବା ପାଇଁ ନିର୍ଦ୍ଦିଷ୍ଟ ବୟସ ନାହିଁ। ଯଦି ଆପଣଙ୍କର କୌଣସି କାରଣ ଯୋଗୁଁ ପାଠପଢା ଅଧା ରହିଯାଇଛି, କୋଉ ପରୀକ୍ଷା ଅଧା ରହିଯାଇଛି ଯାହାକୁ ଆପଣ ପୂରଣ କରିପାରୁନାହାନ୍ତି, କିନ୍ତୁ ଗୋଟେ ଇଚ୍ଛା ଏବେ ବି ଅଛି, ତ ଏମାନେ ଗୋଟେ ଉଦାହରଣ ସେଥିପାଇଁ ଯେ ଏବେ ବି ଚାହିଁଲେ ଆପଣ ଯୋଉ କୁହାଯାଏ ଯେ ବୟସ କୌଣସି ବାଧା ସୃଷ୍ଟି କରେନି, ଇଚ୍ଛା ଶକ୍ତି ଯଦି ସେତିକି ଦୃଢ ଥାଏ। ଏଇଟା ଗୋଟେ ବାସ୍ତବ ଚିତ୍ର, କିନ୍ତୁ ଅନେକ ସମୟରେ ଆମେ ଚଳଚ୍ଚିତ୍ର ମାନଙ୍କରେ ବି ଏମିତି କାହାଣୀ ମାନ ଦେଖିବାକୁ ପାଉ। ଆପଣମାନଙ୍କୁ ଟିକେ ମନେ ପକେଇ ଦେବାକୁ ଚାହିଁବୁ ଯେ କିଛି ଦିନ ପୂର୍ବରୁ ବଲିଉଡରେ ଗୋଟେ ମୁଭି ରିଲିଜ ହେଇଥିଲା ସ୍ୱରା ଭାସ୍କରଙ୍କର ନୀଲ ବଟ୍ଟେ ସନ୍ନାଟା। ସେଥିରେ ଯିଏକି ସ୍ୱରା ଭାସ୍କର ଜଣେ ଗୃହିଣୀ ଥିଲେ ଏବଂ ନିଜ ଝିଅକୁ ସେ ପାଠ ପଢାଉଥିଲେ। ସେ ଯେହେତୁ ପଢିନଥିଲେ, ସେ ଚାହୁଁଥିଲେ ତାଙ୍କ ଝିଅ ପାଠ ପଢି ଆଗକୁ ବଢୁ, ସେ ଅନ୍ୟ ଘରେ କାମ କରୁଥିଲେ। କିନ୍ତୁ ତାଙ୍କ ପିଲା ଯେତେବେଳେ ତାଙ୍କୁ ଗୋଟେ ଏଭଳି କହିଥିଲା ଯେ ତମେ ପାଠ ପଢିନ ତ ତମେ ପାଠ ପଢାର ମୂଲ୍ୟ କେତେ ବୁଝିବ, ତ ତା ପରଠୁ ସେ ସେତିକି ସିରିୟସ ହେଇଥିଲେ, ନିଜେ ପାଠ ପଢିଥିଲେ। ଇଏ ହେଉଛି ଫିଲ୍ମର କ୍ଲାଇମାକ୍ସ ସିନ୍, ଯୋଉଟା ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ମା ଝିଅ ଉଭୟ ପାସ୍ କରିଛନ୍ତି ଏବଂ ଖୁସିର ସେ ମୁହୂର୍ତ୍ତ ଥିଲା।
एक बात हमेशा याद रखियो ललिता, तेरा सपना ना सिर्फ और सिर्फ तेरा है।
ତେବେ ଝିଅ ଯେତେବେଳେ ଏକଥା କହିଲେ, ଝିଅକୁ ପାଠ ପଢେଇବା ପାଇଁ ବା ଝିଅର ପାଠ ପ୍ରତି ଆଗ୍ରହ କରିବା ପାଇଁ ନିଜେ ମା ମଧ୍ୟ ଝିଅ ସହିତ ତା ସାଙ୍ଗ ଭଳିଆ ବା ଝିଅ ସହିତ ସ୍କୁଲରେ ପାଠ ପଢିଲେ, ପରୀକ୍ଷା ଦେଲେ ଏବଂ ସେଥିରେ ସେ ଉତ୍ତୀର୍ଣ୍ଣ ମଧ୍ୟ ହେଲେ।
तुझे पता है ज्यादातर लोग तेरे सपने पे हंसेंगे, उन्हें ना भाड़ में जाने को कहियो,
ତ ସେ ଫିଲ୍ମରେ ସେଇଟା ହିଁ ଦର୍ଶାଇଥିଲା।
वे तेरा सपना नहीं मार पाएंगे।
ଏ ଫିଲ୍ମ ଅନେକ ଆୱାର୍ଡ ବି ପାଇଛି, ଅନେକ ମାନେ ଆମେ କହିପାରିବା ଯୋଉ ବିଦେଶୀ ଫିଲ୍ମ ଫେଷ୍ଟିଭାଲରେ ବି ପ୍ରଶଂସିତ ହୋଇଛି ନୀଲ ବଟେ ସନ୍ନାଟା ଫିଲ୍ମ।
बहुत कम ऐसे लोग होंगे जो तेरे सपने को समझेंगे,
କାରଣ ଗୋଟେ ସମାଜକୁ ଏଥିରେ ଗୋଟେ ମେସେଜ ଥିଲା ଯେ ନିର୍ଦ୍ଦିଷ୍ଟ ବୟସ କିଛି ନାହିଁ ପାଠ ପଢିବା ପାଇଁ, ଯଦି ଇଚ୍ଛା ଶକ୍ତି ଥାଏ। ତ ଏ ବୟସରେ ବି ଯେହେତୁ ସେ ପାଠ ପଢି ପାରିନଥିଲେ, ନିଜ ଝିଅ ସହିତ ଏକାଠି ସ୍କୁଲକୁ ଯାଇଥିଲେ, ପାଠ ପଢିଥିଲେ, ଏକାଠି ମା ଝିଅ ପରୀକ୍ଷା ବି ଦେଇଥିଲେ।
उन्हें गले से लगा के रखियो, वे तेरा सपना जिंदा रखेंगे।
ଯେମିତିକି ମ୍ୟାଥ ଗୋଟେ କଷ୍ଟକର ବିଷୟ ଥିଲା, ତା ପାଇଁ ବି ସେମାନେ ଲାଗିଥିଲେ। ତ ଏଇଥିପାଇଁ ଆମେ ଆପଣଙ୍କୁ ଦୁଇଟି ଯାକ ଦୃଶ୍ୟ ଦେଖାଉଛୁ ଯେ ଆମେ ସିନେମାରେ ଯେତେବେଳେ ଏଇଟା ଦେଖୁ ଭାରି ଇନ୍ସପିରେସନ ଲାଗେ ଷ୍ଟୋରି ଦେଖିଲେ, ବା ଭାରି ଭଲ ଲାଗେ ଯେ ଯାହା ହଉ ଫିଲ୍ମରେ ଏମିତି ହଉଛି, ଆଉ ସେତେବେଳେ ଗୋଟେ ଖୁସି ଲାଗେ ବା ଗୋଟେ ପ୍ରେରଣାଦାୟୀ ଷ୍ଟୋରି ଆମକୁ ଲାଗେ।
तेरे रास्ते में ना दिक्कतें और मुश्किलें भी आएंगी, पक्की बात है, लिखवा के लेना। पर जे हमेशा याद रखियो कि जो अगर तेरे सामने तेरा सपना है ना, तो चाहे जो सी भी दिक्कत हो, ज्यादा देर टिक नहीं पाएगी।
କିନ୍ତୁ ବାସ୍ତବରେ ଯେତେବେଳେ ଏ କାହାଣୀ ଆମ ସାମ୍ନାକୁ ଆସେ ତାହା ଆହୁରି ଗୋଟେ ପ୍ରେରଣାଦାୟୀ ଆମେ କହିପାରିବା, କାରଣ ବାସ୍ତବ ଚିତ୍ର ଅଲଗା ଥାଏ। ସିନେମାରେ ଆକ୍ଟିଂ କରନ୍ତି ଆକ୍ଟର ଆଉ ସେଇଟା ଦେଖିବାକୁ ଭଲ ଲାଗେ, କିନ୍ତୁ ବାସ୍ତବ ଜୀବନରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସେ ସେତେବେଳେ ଜଣାପଡ଼େ ଯେ କେତେ କଷ୍ଟ ସାଧ୍ୟ ବା କେତେ କଷ୍ଟକର ଥାଇପାରେ ଯେଉଁମାନେ ଏ ପରିସ୍ଥିତିକୁ ସାମ୍ନା କରୁଛନ୍ତି।
बस अपने सपने को अपनी नजरों से दूर मत होने दीजिए।
ଆଉ ତପୋଇଙ୍କୁ ବି ସେମିତି ସ୍ଥିତିର ସାମ୍ନା କରିବାକୁ ପଡିଥିଲା, କିନ୍ତୁ ତାଙ୍କ ପୁଅ ବିକାଶ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ, ମାଙ୍କୁ ପଢେଇଥିଲେ, କେମିତି ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ ସେ ମାଙ୍କୁ prepare କରେଇଥିଲେ।
ତ୍ରିଭୁଜର କର୍ଣ୍ଣ ଓ ଅନ୍ୟ ଏକ ବାହୁ ଯଥାକ୍ରମେ ତ୍ରିଭୁଜ ABC ସମାନ ABC ସ୍କୋୟାର ହୁଏ। ଉକ୍ତ ପଦ୍ୟାଂଶଟି ପ୍ରମାଣ ଦୀର୍ଘ ଏବଂ।
ତେବେ ତପୋଇ ଆଉ ବିକାଶ ଯିଏକି ଗୋଟେ ନୂଆ ପ୍ରେରଣା ଯୋଗାଇଛନ୍ତି ଆମ ସମାଜକୁ, ବୟସ ବାଧା ନୁହଁ ପାଠ ପଢିବା ପାଇଁ, ତ ସେମାନେ ମଧ୍ୟ ଆମ ସହିତ ରହିଛନ୍ତି, ଫୋନ ଲାଇନରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ଗୋଟେ ତ୍ରିଭୁଜର କର୍ଣ୍ଣର ପରିମାଣ ଅନ୍ୟ ଏକ କର୍ଣ୍ଣର ପରିମାଣ। ଉତ୍ତର ଦୈର୍ଘ୍ୟ ବିଶିଷ୍ଟ।
ତପୋଇ ରହିଛନ୍ତି ଏବଂ ବିକାଶ ମଧ୍ୟ ରହିଛନ୍ତି। ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣମାନଙ୍କୁ ମଧ୍ୟ ଅଭିନନ୍ଦନ ଯେ ଆପଣଙ୍କର ମ୍ୟାଟ୍ରିକ ପରୀକ୍ଷାର ଫଳ ପାଇଁ। ତେବେ ପ୍ରଥମେ ତପୋଇ ମ୍ୟାଡାମ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଗୋଟେ ଏଭଳି ନିଷ୍ପତ୍ତି ନେଲେ, 98 ମସିହାର ଗୋଟେ ପରିସ୍ଥିତିରେ ପଡ଼ି ଆପଣ ପରୀକ୍ଷା ଦେଇପାରିନଥିଲେ, ତ ବର୍ତ୍ତମାନ ଯେତେବେଳେ ଆପଣ ମ୍ୟାଟ୍ରିକ ପରୀକ୍ଷା ଦେଲେ ସେତେବେଳେ ମାନେ ଆକ୍ଚୁଆଲି ଆପଣଙ୍କ ନିଜସ୍ୱ ନିଷ୍ପତ୍ତି ଥିଲା ନା ପୁଅଙ୍କ ପ୍ରେରଣା ଯୋଗୁଁ ଆପଣ ଇଚ୍ଛା ପ୍ରକାଶ କଲେ ପରୀକ୍ଷା ଦେବା ପାଇଁ?
ନାଇଁ, ମୋର ନିଜ ଇଚ୍ଛା ଥିଲା ମୁଁ ଶୀତ ଦିନେ ମ୍ୟାଟ୍ରିକ ପରୀକ୍ଷା ଦେବି, ପୁଅମାନଙ୍କୁ ବି ପାଠ ପଢ଼େଇବି, ଆଉ ବେଶୀ ପ୍ରେରଣା ମିଳିଲା।
ତେବେ ପୁଣି ଥରେ ଆମେ ଫେରିବୁ ତପୋଇଙ୍କ ପାଖକୁ, ଟିକେ ଟେକ୍ନିକାଲ ପ୍ରୋବ୍ଲେମ ରହିଛି। ତେବେ ବିକାଶ ମଧ୍ୟ ଆମ ସହିତ, ତାଙ୍କ ପୁଅ ମଧ୍ୟ ରହିଛନ୍ତି, ଯେ ତପୋଇଙ୍କ ପୁଅ ରହିଛନ୍ତି ବିକାଶ। ତ ବିକାଶକୁ ମଧ୍ୟ ଆମେ ଅଧିକ ଆଲୋଚନା କରିବା ବିକାଶଙ୍କ ସହିତ। ବିକାଶ, ନିହାତି ଭାବରେ ଆପଣ 493 ନମ୍ବର ରଖି ପାସ୍ କରିଛନ୍ତି ଏବଂ ମା ମଧ୍ୟ ସେଇଭଳି ଭାବରେ ଭଲ ନମ୍ବର ରଖିଛନ୍ତି, B2 grade ପାଇଛନ୍ତି। କିନ୍ତୁ ଏଠି କଥା ଉଠୁଛି ଯେ ମା ନିଜ ଆଡୁ ଇଚ୍ଛା ପ୍ରକାଶ କରିଥିଲେ ନା ମାଙ୍କ ଇଚ୍ଛାକୁ ଆପଣ ଜାଣିପାରି ମାଙ୍କୁ ପ୍ରେରଣା ଦେଇଥିଲେ ଯେ ପରୀକ୍ଷା ଦିଅ ବୋଲି?
ଇଚ୍ଛା କରିଥିଲେ ପଢିବା ପାଇଁ, କାହିଁକିନା ବୟସ କୌଣସି ବାଧା ନାହିଁ ପଢିବା ଇଏରେ ନା, ସେଥିପାଇଁ ସେ ନିଜେ ଇଚ୍ଛା ପ୍ରକାଶ କରିଥିଲେ ଓ ପାଠ ପଢିବାର ଇଏ କଲେ ଓ ମୁଁ ଅଧିକ ସାହାଯ୍ୟ କରିତେ ପ୍ରେରଣା ଦେଇଥିଲି।
ଆଚ୍ଛା, ବିକାଶ, କେମିତି ଆପଣମାନେ ପ୍ରସ୍ତୁତି କରୁଥିଲେ? କାରଣ ମାଙ୍କୁ ପଢେଇବା, ନିଜେ ପଢିବା ପରୀକ୍ଷା ପାଇଁ, ତ ଆପଣଙ୍କୁ ଆମେ କହିପାରିବା ଯେ ଗୋଟେ ସାଥୀ ମିଳିଯାଇଥିଲେ ପରୀକ୍ଷା ପାଇଁ ପ୍ରିପେୟାର ହେବାକୁ, ତ କେମିତି କଣ ପ୍ରସ୍ତୁତି କରୁଥିଲେ?
ଗୋଟେ କହିବାକୁ ଗଲେ ତ ଆମେ ପଢିବାର ଗୋଟେ ଇଏ ରହିଛି, କିନ୍ତୁ ଯେତେବେଳେ ଦୁଇ ଜଣ ହେଇଗଲେ ସେତେବେଳେ ଦୁଇ ଜଣ ନିଜ ନିଜ ମଧ୍ୟରେ ପାଠ ଆଲୋଚନା କରି ସମାଲୋଚନା କରି କିଛି ଯେତିକି ଆମେ ମନେ ରଖିବା ଅଧିକ ମନେ ରଖିପାରିଲେ, ଇଏର ସବୁ ମନେ ରଖି ପଢାପଢି ପାଠ ପଢିଲେ।
ଆଚ୍ଛା, ତ ଗୋଟେ ଜିନିଷ ରହିଛି ଯେ ବିକାଶ, ମୁଁ ଆସିବି ଆପଣଙ୍କ ପାଖକୁ ଯେ ମା ପୁଅ ଆପଣ ଉଭୟ କେମିତି ପରୀକ୍ଷା ଦେଲେ? ଯେମିତି କହିଲେ ଯେ ଗୋଟେ ସାଙ୍ଗ ଆପଣଙ୍କୁ ମିଳିଯାଇଥିଲା, ଆପଣ ମିଶିକି ପରୀକ୍ଷା ଦେଉଥିଲେ। ତେବେ ତପୋଇ ମ୍ୟାଡାମ ରହିଛନ୍ତି, ତପୋଇଙ୍କ ପାଖକୁ ଫେରିବା। ତପୋଇ, ଆକ୍ଚୁଆଲି ଯେତେବେଳେ ପରୀକ୍ଷା ଦେବାକୁ ଆପଣଙ୍କର ଇଚ୍ଛା ଥିଲା ଆଉ ପୁଅଙ୍କ ପ୍ରେରଣା ପାଇଲେ ଆପଣମାନେ ପରୀକ୍ଷା ଦେବାକୁ ଯେତେବେଳେ ଆପଣ ନିଷ୍ପତ୍ତି ନେଲେ, ଗୋଟେ ସମାଜରେ ଆମର ରହିଛି ଯେ ଅନେକ ଟାହି ଟାପରା ବି ଆପଣ ସାମ୍ନା କରିଛନ୍ତି, କିନ୍ତୁ ସେସବୁ କେବେ ବାଧା ସୃଷ୍ଟି କରିପାରିଲାନି?
ନାଇଁ, ମୁଁ ଖାତିର କରିନି। ମୁଁ ସବୁବେଳେ ଭାବିଥିଲି ଯେ ମୁଁ କୌଣସି ପ୍ରକାର ଯେ ପ୍ରକାର ହେଲେ ଯେତେ କଷ୍ଟ ହଉ ପଛେ ମୁଁ ମ୍ୟାଟ୍ରିକ ପରୀକ୍ଷା ଦେବି ଏବଂ ମ୍ୟାଟ୍ରିକ ପରୀକ୍ଷାର ସାର୍ଟିଫିକେଟ୍ ଗୋଟେ ପାଇବି ନିହାତି।
ଆଚ୍ଛା, ଆଗରୁ ସେତିକି ସମୟ ହୋଇନଥିଲା, କାରଣ ଦେଖନ୍ତୁ ପୁଅ ବିକାଶ ଯେହେତୁ ସେ ପଢୁଛନ୍ତି, ତାଙ୍କୁ ପରୀକ୍ଷା ପାଇଁ ଟାଇମ ଦଉଛନ୍ତି, ସକାଳୁ ଉଠିବା ବା ଯେଉଁମାନେ ନର୍ମାଲି ମ୍ୟାଟ୍ରିକ ପରୀକ୍ଷା ଦିଅନ୍ତି ଗୋଟେ ରୁଟିନ ତିଆରି କରନ୍ତି, ଏଇ ହିସାବରେ ପଢନ୍ତି, କିନ୍ତୁ ଆପଣଙ୍କର ଘର କାମ ରହିଛି, ଅଲଗା କାମ ରହିଛି, ତ ଆପଣ କେମିତି ପ୍ରସ୍ତୁତି କରୁଥିଲେ? କେତେ କଷ୍ଟ ରହିଥିଲା ଆପଣଙ୍କ ପାଇଁ?
କଷ୍ଟ ତ ନିହାତି ହେଇଥିଲା, ତଥାପି ତା ଭିତରେ ମୁଁ ସମୟ ବାହାର କରିକି ପୁଅ ସହିତ ବସିକି ପଢୁଥିଲି।
ଆଜ୍ଞା, ସମୟ ବାହାର କରି ପୁଅଙ୍କ ସହିତ ବସି ଆପଣ ପଢୁଥିଲେ। ତେବେ କିଛି ଗୋଟେ ସେମିତି ଟାହି ଟାପରା ଶୁଣିବାକୁ ମିଳିଛି ବା ଆଖପାଖ ଲୋକମାନେ କିଛି କୁହନ୍ତି କି? କାରଣ ଯେତେବେଳେ ଆପଣ ଗୋଟେ ଏଭଳି ପଦକ୍ଷେପ ନେଇଛନ୍ତି, ନିହାତି କୋଉଠି ନା କୋଉଠି ଆପଣଙ୍କୁ ବି ସମାଲୋଚନା କରିଥିବେ ସମସ୍ତେ।
ହଁ, ସେ ତ ହେଇଛି। ସମସ୍ତେ କହିଛନ୍ତି ଆଜି ବୁଢ଼ୀ କାଳେ ପାଠ ପଢିବା ପାଇଁ ଇଚ୍ଛା କରୁଛୁ। ତ ସମସ୍ତଙ୍କୁ ମୁଁ ସେଇ କଥା କହିଛି ଯେ ପାଠ ପଢିବାର କୌଣସି ବୟସ ଦରକାର ପଡେନି।
ଆଜ୍ଞା,
ମନ ଥିଲେ ନିଶ୍ଚିତ ଆଗକୁ ବଢିପାରିବା।
ତ ପାଠ ପଢିବାର ନିର୍ଦ୍ଦିଷ୍ଟ ବୟସ ନାହିଁ, ମନ ଥିଲେ ଆଗକୁ ବଢିପାରିବା। ତେବେ ଆପଣ ତୋ ପାଇଁ ଆଗକୁ କିଛି ପ୍ଲାନ୍ କରିଛନ୍ତି କି ଯେ ମ୍ୟାଟ୍ରିକ ସାର୍ଟିଫିକେଟ ମିଳିଲା, ବର୍ତ୍ତମାନ ଆପଣ +2 ପଢିବେ, ବା ଯୋଉ ଅଧୁରା ଆପଣଙ୍କର ପାଠ ଯାହାକି ଅଧାରୁ ରହିଯାଇଥିଲା ତାକୁ ଆପଣ ପୁରା କରିବେ?
ହଁ, ସେଟା ତ ନିଶ୍ଚିତ ମୁଁ ଆଗକୁ ବଢିବା ପାଇଁ ଚାହିଁବି। ଏବେ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିଛି, ମୁଁ ବହୁତ ଖୁସି ଅଛି। ତ ଭାବୁଛି ସେଟା ବି +2 ପରୀକ୍ଷା ଦେବି ବୋଲିକି ବହୁତ ଚେଷ୍ଟା ଚଲେଇଛି, ଦେଖାଯାଉ କଣ ହେଇପାରୁଛି।
ଆଚ୍ଛା, ନିହାତି ଭାବରେ ବିକାଶ ଯିଏ ତପୋଇଙ୍କ ପୁଅ ରହିଛନ୍ତି ତାଙ୍କ ପାଖକୁ ଫେରିବା। ବିକାଶ, ଯେତେବେଳେ ଆଡମିସନ ପାଇଁ ମା ଯାଇଥିବେ ବା ପରୀକ୍ଷା ଦେବା ପାଇଁ ଯେତେବେଳେ ଯାଇଥିବେ ସ୍କୁଲକୁ, ତ ସେତେବେଳେ ଆପଣଙ୍କୁ ସାଙ୍ଗସାଥି କିଏ ଟାହି ଟାପରା କରିଥିଲେ କି, ବା ଆପଣଙ୍କ ମା ଆଉ ଆପଣ ଏକାଠି ପରୀକ୍ଷା ଦଉଛନ୍ତି, ତ ତାକୁ ନେଇକି କିଛି ଗୋଟେ ସେମିତି ମାନେ ସମାଲୋଚନା ହେବାକୁ ପଡିଥିଲା କି ଆପଣଙ୍କୁ?
ନା, ଏ ସମାଲୋଚନା କୌଣସି ସମାଲୋଚନା ହୋଇନଥିଲେ, କାହିଁକି ନା ଏଟା ଆମର ପାଇଁ ସୌଭାଗ୍ୟର କଥା ନା ଗୋଟେ ଯେ ମୋ ମା ନିଜେ ମୋ ସାଙ୍ଗରେ ପରୀକ୍ଷା ଦଉଛନ୍ତି, ଆମେ ଦୁଇ ଜଣ ସାଙ୍ଗ ହେଇ ପରୀକ୍ଷା ଦଉଛୁ ମ୍ୟାଟ୍ରିକରେ, ଏଟା ବହୁତ ସୌଭାଗ୍ୟର କଥା ଥିଲା।
ଆଚ୍ଛା, ତ ଯେତେବେଳେ ମାଙ୍କୁ ଆକ୍ଚୁଆଲି ଆପଣମାନେ ପ୍ରିପେୟାର ହଉଥିଲେ, ତ ମାଙ୍କର ଘର କାମ ରହିଥାଏ, ବହୁତ କାମ ରହିଥାଏ, ଆପଣ କଣ ପାଠ ପଢା ପାଇଁ ପୁରା ମାନେ ପୁରା ଟାଇମଟା ଦେଲେ, କିନ୍ତୁ ମାଙ୍କୁ ଅନେକ କାମ ଭିତରେ ବି ପାଠ ପଢିବାକୁ ପଡୁଥିଲା, ମାଙ୍କୁ କେମିତି ସାହାଯ୍ୟ କରୁଥିଲେ ଆପଣ?
କାହିଁ ସେତେ ମଧ୍ୟ ତାର କାମ ରହିଥିଲା, ମୋ କାମ ରହିଥିଲେ ମଧ୍ୟ ସେ ଯେଉଁ ସମୟ ଫ୍ରି ହଉଥିଲା ବା ଫାଙ୍କା ରହୁଥିଲା ସେ ଟାଇମରେ ମୋ ସହ ସହଯୋଗ କରୁଥିଲା, ପଢୁଥିଲା। ଇଏ ସେଇ ସବୁ ଟାଇମରେ ତାର ଫାଙ୍କା ଟାଇମରେ ପଢୁଥିଲେ, ଆମେ ଦୁଇ ଜଣ ମିଶି ଆଲୋଚନା କରୁଥିଲେ, ଏତେ କରୁଥିଲେ।
ଆଚ୍ଛା, ତ କିଭଳି ଭାବରେ ଆପଣମାନେ ପ୍ରିପେୟାର ହଉଥିଲେ, କେମିତି କେତେ ଘଣ୍ଟା ଦେଉଥିଲେ, ସମୟ ଦେଉଥିଲେ ଏବଂ କେତେ ଘଣ୍ଟା ଧରି ଏକାଠି ମା ଆଉ ଆପଣ ପାଠ ପଢୁଥିଲେ?
ମାର ତ କାମ ରହିଛି, କିନ୍ତୁ ସେ 2ରୁ 3 ଘଣ୍ଟା ସମୟ ଦଉଥିଲେ ଆମେ ଦୁଇ ଜଣ। ଆଉ ରାତି ସମୟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର କାମ ରହିଛି, ସେଥିପାଇଁ ସନ୍ଧ୍ୟାବେଳେ ପଢୁଥିଲେ ଆମେ ଦୁଇ ମିଶି।
ଆଚ୍ଛା, ପରିବାର ଲୋକ ଯୋଉ ପରିବାର ଅନ୍ୟାନ୍ୟ ସଦସ୍ୟ, ତାଙ୍କ ସପୋର୍ଟ କେତେ ରହିଥିଲା? ସେମାନେ ସେତିକି ସପୋର୍ଟ ଦେଇଥିଲେ ବା ସେମାନେ ଖୁସି ଥିଲେ ମାଙ୍କ ପରୀକ୍ଷାକୁ ନେଇକି?
ସେମାନେ ବହୁତ ଖୁସି ଥିଲେ, କାହିଁକି ନା ଏଇ ପଢିବାକୁ ତାର ଇଚ୍ଛା ପ୍ରକାଶ କରିଥିଲା ଓ ଏଇ ବୟସ କୌଣସି ଇଏ କରିନାହିଁ, ସେଥିପାଇଁ ଘର ଲୋକଙ୍କ କୌଣସି ବାଧା ନଥିଲା ପଢିବାରେ, ପଢିବା କରିବା ପାଇଁ।
ଆଚ୍ଛା। ଆଚ୍ଛା ବିକାଶ, ଆଉ ଗୋଟେ ଜିନିଷ ରହିଛି, ଯୋଉଦିନ ରେଜଲ୍ଟ ବାହାରିଲା ଆପଣ ପାସ୍ କରିଛନ୍ତି ବା ଖୁସି ଲାଗିଥିବ, କିନ୍ତୁ ମାଙ୍କ ମାର୍କ ଦେଖିକି, ମାଙ୍କ କଥା ଶୁଣି କେତେ ଖୁସି ହେଲେ?
ଅତ୍ୟନ୍ତ ବହୁତ ଖୁସି ହେଲି ମାଙ୍କ ମାର୍କ ଶୁଣି, କାହିଁକି ନା ସେ ଜଣେ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ହେଇ ମଧ୍ୟ ତାଙ୍କର ବିଟୁ ଇଏରେ ପାସ୍ ହେଇଛନ୍ତି। ଆଉ ସେଇଟା
ତ ନିହାତି ଭାବରେ ତ ସେଇଟା ଗୋଟେ ଖୁସି ଥିଲା।
ବହୁତ ଖୁସି ଲାଗିଲା ସେଦିନ ମଧ୍ୟ।
ବିକାଶ ଯୋଉ କଥା କହୁଥିଲେ, ପୁଣି ଥରେ ତପୋଇଙ୍କ ପାଖକୁ ଫେରିବା। ତେବେ ତପୋଇ, ଯୋଉଦିନ ରେଜଲ୍ଟ ବାହାରିଲା, ଯେ କୁହାଯାଏ ଯେ ରେଜଲ୍ଟ ବାହାରିଲେ ଗୋଟେ ମାନେ ପିଲା ଯଦି ପରୀକ୍ଷାରେ ସକ୍ସେସ୍ ହେଇଥିବ, ମା ଭାରି ଖୁସି ହେଇଯାଏ, କାରଣ ମା ହିଁ ଚାହିଁକି ବସିଥାଏ, ଯୋଉ ଗୋଟେ ମା ମନ ଯୋଉଟା କୁହାଯାଏ ଯେ ପିଲାର କେମିତି ହେଲା ସଫଳତା, ସବୁକୁ ନେଇକି ଗୋଟେ ଅପେକ୍ଷା ଥାଏ। ତ ଆଟ୍ ଏ ଟାଇମ୍ ଆପଣଙ୍କ ରେଜଲ୍ଟ ବାହାରିବାର ଥିଲା, ପୁଅର ବି ବାହାରିବାର ଥିଲା, ତ ବେଶୀ ଖୁସି ଲାଗିଲା କାହାର ରେଜଲ୍ଟ ଶୁଣିକି?
ଫାଷ୍ଟ ତ କହିବି ବହୁତ ଡର ଥିଲା, ମୁଁ କୁଆଡ଼େ ଫେଲ୍ ହେଇଯିବି, ପାସ୍ କରିପାରିବି କି ନାହିଁ।
ହୁଁ ହୁଁ
କିନ୍ତୁ ମୋ ସ୍ୱାମୀ ସବୁବେଳେ ମୋତେ କହୁଥିଲେ ଯେ ସାହସ ହରାନି, ଆଗକୁ ବଢ଼ିବାକୁ ହେଲେ ସାହସ ଦରକାର ନିହାତି, ସାହସ ଆଉ ଭଗବାନ ନିଶ୍ଚିତ, ଆମେ ସତ୍ ପଥରେ ଚାଲିଛୁ ତେଣୁ ଭଗବାନ ନିଶ୍ଚିତ ତୁମକୁ ସାହାଯ୍ୟ କରିବେ।
ହୁଁ ହୁଁ
ଏ କଥା ମୋ ସ୍ୱାମୀର ବହୁତ ସପୋର୍ଟ ଥିଲା। ଆଉ ବିଶେଷ କରିକି ପୁଅ ମାର୍କ ଉପରେ ମୋର ବେଶୀ ଖୁସି ଥିଲା, ଯେହେତୁ ମୁଁ ଜଣେ ମା, ନିଜ କଥା ତ ମା ପଛେ ଭାବେ, ଆଗେ ପୁଅ କଥା ଭାବେ।
ହୁଁ ହୁଁ ହୁଁ
ତେଣୁ ମୋ ପୁଅ ପ୍ରତି ଇଏ ଥିଲା। ତାପରେ ଯେତେବେଳେ ଦି ଜଣ ଆମେ ପାସ୍ କରିଛୁ, ବହୁତ ବହୁତ ଖୁସି ହେଇଥିଲୁ।
ଆଚ୍ଛା, ତ ସେଇଟା ଗୋଟେ ଖୁସିର ମୁହୂର୍ତ୍ତ ଥିଲା ଯେ ପୁଅର ଫଳାଫଳକୁ ନେଇ ଆପଣ ଯେତିକି ଖୁସି, ନିଜ ଫଳାଫଳକୁ ନେଇକି ବି ସେତିକି ଖୁସି। ଧନ୍ୟବାଦ ତପୋଇ ଏବଂ ଧନ୍ୟବାଦ ବିକାଶ, ଆମ ସହିତ ରହିଥିଲେ ମା ପୁଅ ଯୋଉମାନେ କି ଜଳେଶ୍ୱର, ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ଏବଂ ଗୋଟେ ନୂଆ ଉଦାହରଣ ସମାଜ ପାଇଁ ସୃଷ୍ଟି କରିଛନ୍ତି। ଗତକାଲି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ବାପ ପୁଅ କିଭଳି ଭାବରେ ପରୀକ୍ଷା ଦେଇଥିଲେ, ଏକାଠି ଏକା ନମ୍ବର ରଖି ପାସ୍ କରିଛନ୍ତି। ଆଜି ଗୋଟେ ନୂଆ ଉଦାହରଣ ହେଇଛି ଯେ ମା ପୁଅ ଏକାଠି ପରୀକ୍ଷା ଦେଲେ ଏବଂ ପାସ୍ କଲେ। ତ ଏମାନେ ସମାଜ ପାଇଁ ଗୋଟେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଆଉ ନିହାତି ଭାବରେ ସେମାନେ ଆଗକୁ ଆହୁରି ପାଠ ପଢିବାକୁ ମଧ୍ୟ ତପୋଇ ଇଚ୍ଛା ପ୍ରକାଶ କରିଛନ୍ତି ଆଉ ପରିବାର ଲୋକଙ୍କର ଏଥିପାଇଁ ମଧ୍ୟ ବେଶ ସପୋର୍ଟ ରହିଥିଲା।